ମାଓବାଦୀଙ୍କ କବ୍ଜାରେ ଯବାନ। ଛତିଶଗଡ଼ ବିଜାପୁରରେ ମାଓବାଦୀ ଯବାନ ଗୁଳି ବିନିମୟ ଘଟଣା ପରେ ନିଖୋଜ ଯବାନଙ୍କୁ ମାଓବାଦୀମାନେ ବନ୍ଧକ ରଖିଥିବା ସ୍ୱୀକାର କରିଛନ୍ତି। ଏନେଇ ଫୋନ୍ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମାଓବାଦୀ। ମଧ୍ୟସ୍ଥିଙ୍କ ହାତରେ ଯବାନଙ୍କୁ ମୁକ୍ତ କରିବାକୁ ଘୋଷଣା କରିଛନ୍ତି। ଆଲୋଚନା ପାଇଁ ସରକାର ପରିବେଶ ସୃଷ୍ଟି କରନ୍ତୁ ବୋଲି ମାଓ ସଂଗଠନ ପକ୍ଷରୁ ଦାବି ହୋଇଛି। ସେପଟେ ପୋଲିସ ଗୁଳି କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ, ଗଞ୍ଜାମ, କନ୍ଧମାଳ ଓ ମାଲକାନଗିରି। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ଏସ୍ଆରସି। ସେପଟେ ଆସନ୍ତା 3 ଦିନ ଭିତରେ ରାଜ୍ୟରେ 2ରୁ 3 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇବ।
हमारा अगला 5 दिन के लिए जो फोरकास्ट रहेगा, इसमें अगला 2 दिन में मोस्टली सभी जिला में ड्राई वेदर रहेगा। फिर थर्ड डे मीन्स हमारा 8 अप्रैल से 8, 9, 10 ये 3 दिन थंडरस्टॉर्म एक्टिविटी कुछ कुछ एरिया में होने का चांसेस है। फिर 9 तारीख थंडरस्टॉर्म एक्टिविटी थोड़ा इंक्रीज करने का चांसेस है, इसमें इंटेंसिटी भी इंक्रीज करेगा और हेलस्टॉर्म भी हो सकता है, कुआ पत्थर भी गिर सकता है।